ଠାକୁର, ବିଶ୍ୱବନ୍ଦନୀୟ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ସଭିଙ୍କ ଶ୍ରୀପାଦ ପଙ୍କଜରେ ମୋର ଭୂମିଷ୍ଠ ପ୍ରଣାମ। ବରେଣ୍ୟ ଏହି ପ୍ରାତଃ ଆଭାସୀ ସତ୍ସଙ୍ଗର ସମ୍ମାନନୀୟ ସତ୍ସଙ୍ଗ ସଂଯୋଜକ, ସମ୍ମାନାସ୍ପଦ ଯୋଡ଼ି ହେଇଥିବା ସମ୍ମାନାସ୍ପଦ ଋତ୍ୱିକ ଦେବତା ମଣ୍ଡଳୀ, କର୍ମୀ ମଣ୍ଡଳୀ, ପ୍ରାଣର ସମସ୍ତ ଗୁରୁ ଭାଇମାନେ, ସ୍ନେହମୟୀ ମାତୃମଣ୍ଡଳୀ, ଆଦର ଛୋଟ ପିଲାଏ, ସଭିଙ୍କୁ ମୋର ପ୍ରୀତିପୂର୍ଣ୍ଣ ରାଜୟଗୁରୁ ଯଥାସ୍ଥାନେ ଯଥାଯୋଗ୍ୟ ପ୍ରଣାମ ନିବେଦନ କରେ। ପ୍ରିୟ ପରମ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଅହେତୁକ କରୁଣାରୁ ଆପଣମାନଙ୍କ ପରି ଭକ୍ତ ଲୋକମାନଙ୍କ ଗହଣରେ ଏଇ ଅନଲାଇନ ସତ୍ସଙ୍ଗ ମାଧ୍ୟମରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଉପଭୋଗ କରିବାର ଅପୂର୍ବ ସୁଯୋଗ ପାଇଛି। ଓଡ଼ିଶା ସତ୍ସଙ୍ଗ ବିହାର ଭୁବନେଶ୍ୱରର 1855ତମ ଦିବସରେ, ଏଇ ଦିବସରେ ଯେଉଁ ଭାଇ ଏବଂ ମା ମାନେ ଭୋଗ ନିବେଦନ କରିଛନ୍ତି, ଯେଉଁମାନେ ସଦ୍ଗ୍ରନ୍ଥାଦି ପଠନ ସହିତ ଭଜନ କୀର୍ତ୍ତନ କରି ସତ୍ସଙ୍ଗକୁ ଭାବମୁଖର କରିଛନ୍ତି, ସର୍ବୋପରି ଏହାକୁ ଯୋଗାଯୋଗ କରି ସଂଯୋଜନା ଯେ କରିଛନ୍ତି ସୁଭାଷ ଭାଇ ଓ ଅନ୍ୟାନ୍ୟ ସହଯୋଗୀ, ସମସ୍ତଙ୍କର ସାମଗ୍ରିକ କଲ୍ୟାଣ, ବିକାଶ, ମଙ୍ଗଳ ପାଇଁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ପ୍ରାର୍ଥନା ନିବେଦନ କରେ। ବାସ୍ତବରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ଧରି ଜୀବନରେ ମଣିଷ ଯେତେ ଆନନ୍ଦ ପାଉଛି ବୋଲି ତ ଆଜି 150ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ଏଇ ଲିଙ୍କରେ ଅଛନ୍ତି, ୟୁଟ୍ୟୁବରେ ବି କେତେ ଅଛନ୍ତି। ତେବେ ଏହି ସୁଯୋଗ ଯିଏ ଆମମାନଙ୍କ ପାଇଁ ସୃଷ୍ଟି କରାନ୍ତି ପ୍ରଚ୍ଛଦ ପଟରେ ରହି, ତାହେଲେ ତାଙ୍କର ସେହି ମହତ ଚେଷ୍ଟା ପାଇଁ ଈଶ୍ୱର ତାଙ୍କର ସାର୍ବିକ କଲ୍ୟାଣ କରନ୍ତି। ଯେଉଁମାନେ ସର୍ବୋପରି ଶୁଣି ଜୀବନରେ ତାକୁ କାର୍ଯ୍ୟ କରି ଜୀବନରେ ପ୍ରୟୋଗ କରି ନିଜେ ସୁଖୀ ହୁଅନ୍ତି, ସୁଖର ପସରା ଅନ୍ୟମାନଙ୍କୁ ବି ବାଣ୍ଟନ୍ତି। ସେଇଥିପାଇଁ ତ ଏଇ ଅନଲାଇନ ସତ୍ସଙ୍ଗ ମାଧ୍ୟମରେ ଆମେ ପ୍ରତ୍ୟେକ ତାଙ୍କୁ ଉପଭୋଗ କରୁଛୁ। ଜାତୀୟ ଜୀବନର ଶିକ୍ଷା ଆଜିର ଆଲୋଚ୍ୟ ବିଷୟବସ୍ତୁ ରଖାଯାଇଛି। ଏହା ଏକ ବ୍ୟାପକ ବିଷୟ। ମଣିଷ ଜୀବନ ତ ପାଇଛି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏ ଅବଧିକୁ ଜୀବନ କୁହାଯାଏ। ସର୍ବୋପରି ଜଣେ ଜୀବନକୁ ଉପଭୋଗ କରିବା ପାଇଁ ପ୍ରତ୍ୟେକଙ୍କ ଜୀବନରେ ଜୀବନ ଦୀପନା ବା ଜୀବନର ଔଜ୍ଜଲ୍ୟତା, ଜୀବନର ସୁଖ ଶାନ୍ତି ଆନନ୍ଦର ପ୍ରୟୋଜନ ଅଛି। ସେଇଥିପାଇଁ ମଣିଷ ପୃଥିବୀକୁ ଜନ୍ମଲାଭ କରି ଆସିଛି କେବଳ ଜୀବନକୁ ଉପଭୋଗ କରିବା ପାଇଁ। ତେଣୁ ଯିଏ ଜୀବନର ସମସ୍ୟା ଭିତରେ ନିଜକୁ ସଲିଳ ସମାଧି ଦେଇଦିଏ, ସିଏ ଜୀବନକୁ ଉପଭୋଗ କରିପାରେ ନା। ଯିଏ ଜୀବନରେ ଆସୁଥିବା ସମସ୍ତ ସମସ୍ୟାର ସମାଧାନ କରି ଉର୍ଦ୍ଧ୍ୱକୁ ଉଠିପାରେ, ସେ ଜୀବନକୁ ଉପଭୋଗ କରିପାରେ। ଯେଭଳି ଭାବରେ ପାଣିରେ ବୁଡ଼ି ଯାଉଥିବା ଲୋକଟା ମୃତ୍ୟୁବରଣ କରିଯାଏ, କିନ୍ତୁ ଯିଏ ପହଁରି ଉପରେ ଥାଏ ଏବଂ ସେ ପାଣିର ମଜା ବା ପହଁରିବାର ମଜାକୁ ଉପଲବ୍ଧି କରେ। ସେଇଥିପାଇଁ ସମାଧାନୀ ସୂତ୍ର ଆଜି ମଣିଷ ପାଖରେ ନାହିଁ ବୋଲି ଆମେମାନେ ଦେଖୁ ଲୋକ ଆତ୍ମହତ୍ୟା କରି ମୃତ୍ୟୁବରଣ କରୁଛି, ଜୀବନକୁ ଉପଭୋଗ କରିପାରୁନାହିଁ। ସର୍ବୋପରି ଏହି ଶିକ୍ଷାର ପ୍ରୟୋଜନ ଅଛି ଜୀବନକୁ ସାମଗ୍ରିକ ଭାବରେ ସୁଖ ଶାନ୍ତି ଆନନ୍ଦ ଦେବା ପାଇଁ। ମଣିଷ ଜୀବନର ଗୋଟିଏ ଅଛି ବ୍ୟକ୍ତିଗତ ଜୀବନ, ଦାମ୍ପତ୍ୟ ଜୀବନ, ପରିବାର ଜୀବନ, ସମାଜ ଜୀବନ, ଏଇ ରାଷ୍ଟ୍ର ଜୀବନ ବା ଜାତୀୟ ଜୀବନ ବା ବିଶ୍ୱ ଜୀବନ। ମଣିଷ ତାର ବ୍ୟକ୍ତି ଠାରୁ ସେ ତାର ଦାମ୍ପତ୍ୟ ଜୀବନକୁ ଆଉ ଜଣକୁ ଯୋଡ଼ି ତାର ଜୀବନ, ଅନେକକୁ ପରିବାରର ଆତ୍ମୀୟ ସ୍ୱଜନ ମାନଙ୍କୁ ନେଇ ଗୋଟେ ଜୀବନ, ତାର ବନ୍ଧୁବାନ୍ଧବ ସପରିପାର୍ଶ୍ୱକୁ ନେଇ ଜୀବନ ଏବଂ ସର୍ବୋପରି ବିଶ୍ୱକୁ ନେଇ ତାର ଗୋଟେ ଜୀବନ ସେ ପାଉଛି। ତାରି ଭିତରେ ଦେଇ ସେ ନିଜକୁ ଉପଭୋଗ କରୁଛି। ହଠାତ୍ ଆମ ଗାଁ ପାଖରେ ଗୋଟିଏ ଭାଗବତ ଟୁଙ୍ଗି ପଡ଼ିଶା ଗାଁରେ ଥାଏ। ସେଠି ଭାଗବତ ଚର୍ଚ୍ଚା କରାଯାଉଥିଲା। ମୁଁ ତ ଏତେ ମାର୍ମିକ ଅର୍ଥ ତା ବିଷୟରେ ଜାଣିନି, କିନ୍ତୁ ସେ ପଢୁଥିଲେ, ମୁଁ ସେଇଠି ବସିଥିଲି। ସେଠି ଥିଲା ଯେ ପ୍ରଥମେ ଜଣେ ମୀନକୁ ଗୋଟିଏ ତର୍ପଣ କଲା ବେଳେ ଜଣେ ସାଧୁ ତାକୁ ପାଇଲେ। ସେ ତାକୁ ଗଡୁରେ ରଖିଦେଇ ଆଣିଲେ। କିଛି ଦିନ ପରେ ସେ ମୀନ କହିଲା ଯେ, ସାଧୁ ମହାତ୍ମାଜୀ, ଏଇ ଗଡୁରେ ମୋର ସ୍ଥାନ ନାହିଁ, ମତେ ଟିକେ ଆଉ ସ୍ଫୀତ ଜାଗା ଦିଅ। ତାପରେ ସେ ତାକୁ ନେଇ ଏକ ଗଡ଼ିଆରେ ଛାଡ଼ିଦେଲେ। ତାପରେ ସେ ଦେଖିଲା, ତାର କହିଲା ଯେ ନାଇଁ ଆଜ୍ଞା, ତାଠାରୁ ମତେ ଆଉ ଗୋଟିଏ ବଡ଼ ଜାଗା ଦିଅ। ଏଇଭଳି ଭାବରେ ଶେଷରେ ସେ ଯେତେବେଳେ ସେଇ ମହାନ ସମୁଦ୍ର ସହିତ, ଯୋଉଠୁ ଆସିଥିଲା ସେ ନଦୀ ସହିତ ଯେତେବେଳେ ସାମିଲ ହେଲା, ତାର ଜୀବନକୁ ସେତେବେଳେ ସେ ଆଉ କିଛି କମ୍ପ୍ଲେନ ରହିଲା ନାହିଁ। ଠିକ ସେଇଭଳି ମଣିଷ ତାର ଆତ୍ମାର ବିକାଶ ଅଛି, ଅଭିବୃଦ୍ଧି ଅଛି, ଏଇ ଜୀବନ ପାଇଛି ସେ କେବଳ ସେଇ ଅଭିବୃଦ୍ଧି ଆଉ ଜୀବନକୁ ଧାରଣ କରିବା, ଆଉ ସିଏ ନିଜେ ବ୍ୟକ୍ତିଗତ ଭାବରେ କିଭଳି ଗୋଟିଏ ଜାତିର ଜୀବନରେ ନିଜକୁ ଉତ୍ସର୍ଗୀକୃତ କରିବ, ସେଥିପାଇଁ ଯେଉଁ ଶିକ୍ଷାର ପ୍ରୟୋଜନତା, ସେଇ ଶିକ୍ଷା ପ୍ରୟୋଜନତା ଆମମାନଙ୍କ ଜୀବନରେ ଅଛି। ବିଶେଷ ଭାବରେ ଆଜି ଦେଖାଯାଏ ମଣିଷ ଏଜୁକେସନ କହିଲା ମାନେ ଯେ ସେ ଡିଗ୍ରୀ ଡିପ୍ଲୋମା ନେଇ ରୋଜଗାରକ୍ଷମ ହେଇ ଜୀବନକୁ କେବଳ ଅୟସରେ ଉପଭୋଗ କରିବା ପାଇଁ ଯେଉଁ ରାସ୍ତା ବା ଯେଉଁ ଶିକ୍ଷା, ସେଇଟାକୁ ମଣିଷ ଆପଣେଇ ନେଇଛି। ସେଥିପାଇଁ ଜୀବନର ଯେ ମୂଳ କଥାକୁ ସେ ଭୁଲି ଯାଇଛି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, "Education is to know existence." ସତ୍ତାକୁ ଜାଣିବା ମାନେ ଜୀବନକୁ ଜାଣିବା ପାଇଁ ଯେଉଁ ନଲେଜ ଦରକାର, ସେଇ ଜ୍ଞାନ ତାର ପ୍ରୟୋଜନ ଅଛି। ତେଣୁ ମଣିଷ ଆଜି ଯଦି ଜୀବନକୁ ସେ ଟଙ୍କା ରୋଜଗାର କରୁଛି, କିନ୍ତୁ ସେ ଜୀବନକୁ ଉପଭୋଗ କରିପାରୁନାହିଁ। କାରଣ ସେ ଉପଭୋଗ କରିବା ଜୀବନ କ'ଣ, ସେ ସତ୍ତା କ'ଣ, ସତ୍ତା ପୋଷଣୀ କ'ଣ, ସେଟା ସେ ଜାଣିନାହିଁ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ସେଦିନର ଜଣେ ଭକ୍ତ ପ୍ରଶ୍ନ କରୁଛନ୍ତି, ଠାକୁର, ତାଙ୍କ ନାଁ ହଉଛି ସୁହୃତ ମଲ୍ଲିକ, ଠାକୁର, ସତ୍ତା କହିଲେ କ'ଣ ବୁଝାଯାଏ? ସେତେବେଳେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଶରୀର, ମନ ଓ ଜୀବନ ସମ୍ବେଗ, ଏ ତିନୋଟିର ସାମଗ୍ରିକ ରୂପ ହଉଛି ସତ୍ତା। ମଣିଷ ଏଇ ସତ୍ତାକୁ ଧାରଣ କରିବା ପାଇଁ ଶରୀରର ପ୍ରୟୋଜନତା ଅଛି। ଶରୀରକୁ ବଞ୍ଚେଇବା ପାଇଁ ତା ପାଇଁ ଖାଦ୍ୟ, ଭୟ, ମୈଥୁନ, ଆହାର, ନିଦ୍ରା ଏସବୁ ଗୁଡ଼ିକର ପ୍ରୟୋଜନ ଅଛି। ଏସବୁକୁ ପରିପୂରଣ କରିବା ପାଇଁ କାମ, କ୍ରୋଧ, ଲୋଭ, ମୋହ ଭଳି ପ୍ରବୃତ୍ତିର ପ୍ରୟୋଜନ ଅଛି। ସୁତରାଂ ସେଇଠି ମଣିଷକୁ ଟିକେ ଚାଲାକ ହେବାକୁ ପଡେ। ମଣିଷ ଯେତେବେଳେ ଏଗୁଡ଼ିକୁ, ଏଇ ଷଢ଼ ରିପୁକୁ ଯେତେବେଳେ, ଏଇ ଷଢ଼ ପ୍ରବୃତ୍ତିକୁ ଯେତେବେଳେ ସେ କଣ୍ଟ୍ରୋଲ ନ କରେ, ତା କବଳରେ ପଡ଼ି ସେ ନଷ୍ଟ ହେଇଯାଏ। ସେଇଥିପାଇଁ ଜୀବନରେ ଗାଇଡ ପ୍ରୟୋଜନ ହୁଅନ୍ତି। ସେ ପୁରୁଷୋତ୍ତମ ରୂପରେ ଆସନ୍ତି ସତ୍ତାକୁ ବିନ୍ୟାସ କରିବା ପାଇଁ, ସତ୍ତାକୁ ସୁନିୟନ୍ତ୍ରିତ କରିବା ପାଇଁ, ସତ୍ତାକୁ ରୂପ ଦେବା ପାଇଁ ଏବଂ ସାତ୍ୱିକ ଚଳନରେ ଚାଲିବା ପାଇଁ, ଦିଗ୍ଦର୍ଶନ ଦେବା ପାଇଁ। ମଣିଷ କିନ୍ତୁ କଣ କରେ ନା, ଡିଗ୍ରୀ ଡିପ୍ଲୋମାକୁ ପ୍ରାଧାନ୍ୟ ଦେଇ ଏଇ ଯେ ସତ୍ତାବାଦକୁ, ସତ୍ୱବାଦକୁ ଭୁଲିଯାଏ। ସେଥିପାଇଁ ଜୀବନ ଆଜି ଦୁର୍ବିସହ ହେଇ ଉଠିଛି। ପ୍ରାରମ୍ଭରେ ଆମେ ଯଦି ଜାତୀୟ ଜୀବନକୁ ଠିକ କରିବାକୁ ହବ, ବ୍ୟକ୍ତିଗତ ଜୀବନ, ଦାମ୍ପତ୍ୟ ଜୀବନ, ପରିବାର ଜୀବନ, ସମାଜ ଜୀବନ, ରାଷ୍ଟ୍ର ଜୀବନରେ ମଣିଷ ଉପଭୋଗ କରିବ। ଏଇ ଗୋଟିଏ ଗୋଟିଏ ମଣିଷକୁ ନେଇ ସେଇ ଜାତି ତିଆରି ହେଇଛି, ଜାତୀୟ ଜୀବନ ଅଛି। ଜଣ ଜଣଙ୍କର ଜୀବନର ସାମଗ୍ରିକ ବିକାଶ ହିଁ ଗୋଟିଏ ଜାତିର ଜୀବନର ବିକାଶ ଉପରେ ନିର୍ଭର କରୁଛି। ସେଥିପାଇଁ କୁହାଯାଏ, ସୁକେନ୍ଦ୍ରିକ ସର୍ବତୋମୁଖୀ ଶିକ୍ଷାର ପ୍ରୟୋଜନ। ସବୁ ଦିଗରୁ ସମସ୍ତ ସମସ୍ୟାକୁ ମଣିଷ ସମାଧାନ କରିବାକୁ ଯାଇ ଏବଂ ସମାଧାନ କରି ସୁଖ, ଶାନ୍ତି ଏବଂ ସୁନ୍ଦର ଜୀବନଯାପନ କରି ନିଜେ ବିବର୍ତ୍ତିତ ହୁଏ। ଏହା ଯଦି ଶିକ୍ଷାର ମୂଳ ହୁଏ, ତାହେଲେ ଜାତୀୟ ଜୀବନ ନିଶ୍ଚିତ ଭାବରେ ଏକ ଉନ୍ନତ ସ୍ତରରେ ପହଞ୍ଚି ପାରିବ। କିନ୍ତୁ ସବୁଠାରୁ ବଡ଼ ବିଡ଼ମ୍ବନାର ବିଷୟ, ଆର୍ଯ୍ୟ ଭାରତ ବର୍ଷର ମୁନି ଋଷିମାନଙ୍କର ମୁଖ ନିଃସୃତ ବେଦସ୍ତୁତି ଏବଂ ଯେଉଁ ପରିକଳ୍ପନାରେ ଥିଲା ବସୁଧୈବ କୁଟୁମ୍ବକಂ, ଏଇ ଭାବ ପ୍ରଥମେ ମଣିଷ ପାଖରେ ନାହିଁ। ସେଥିପାଇଁ ପ୍ରୟୋଜନ ପଡ଼େ ଏଜୁକେସନଟା ଗୋଟିଏ କ୍ୟାରେକ୍ଟର ଫର୍ମେସନ ହେବା ଦରକାର ପଡୁଛି, ଯୋଉଥିରେ ମଣିଷର ଗୋଟିଏ ଚାରିତ୍ରିକ ବିକାଶ ହେବା ଦରକାର ପଡୁଛି। ତେଣୁ ମଣିଷ ଭିତରେ ଗୁଡ କଣ୍ଡକ୍ଟ ଏବଂ ଗୁଡ କ୍ୟାରେକ୍ଟର ନାହିଁ, ଯୋଉଥିପାଇଁ ମଣିଷ ଜୀବନର ମନର ବିସ୍ତାର ନାହିଁ ଏବଂ ସେ ତା ପାଖରେ ଗୋଟିଏ ସେବା ମନୋବୃତ୍ତି ଅନ୍ୟମାନଙ୍କ ପ୍ରତି ନାହିଁ। ଦେଖୁଥିଲେ ଯେ ମଣିଷ ଆଜି ସାଧାରଣ ଭାବରେ ବସ୍ ଟ୍ରେନରେ ଯାତ୍ରା କରୁଥିଲେ, ମଣିଷ ଏଭଳି ଭାବରେ ନିଜର ସ୍ଥାନ ନେଇଥିବ, ସେ ଜାଗାରେ ଜଣେ ଆଡଜଷ୍ଟ ହେଇପାରିବ କୌଣସି ମତେ, କିନ୍ତୁ ତାକୁ ସେ ଆଡଜଷ୍ଟ କରିବା ପାଇଁ ଇଚ୍ଛା ପ୍ରକାଶ କରେ ନା। ଯେଭଳି ଭାବରେ ଶ୍ରୀ ଶ୍ରୀ ଠାକୁର କହିଲେ, ସଂକୋଚ ହିଁ ଦୁଃଖ, ଆଉ ପ୍ରସାରଣ ହିଁ ସୁଖ। ତେଣୁ ମନର ପ୍ରସାରଣ, ଏକ୍ସପାନସନ ଗୋଟେ ଚରିତ୍ର ବିଲ୍ଡିଂ ଭିତରେ ଦେଇ ଆସେ। ସେଥିପାଇଁ ଯେଉଁ ଶିକ୍ଷା ମଣିଷକୁ ସଂକୁଚିତ କରିଛି, ବ୍ୟକ୍ତିଗତ ଜୀବନକୁ ନେଇ ନିଜେ ଆନନ୍ଦ ଅନୁଭବ କରି ଅନ୍ୟମାନଙ୍କୁ ଶୋଷଣ କରିବାରେ ବ୍ୟସ୍ତ ଅଛି, ଏହିପରି ଶିକ୍ଷା ମଣିଷର ଚରିତ୍ରକୁ ସଞ୍ଜୀବିତ କରିପାରେ ନା ଏବଂ ଜୀବନକୁ ମୂଲ୍ୟବୋଧ ଭିତର ଦେଇ ଉପଭୋଗ କରିପାରେ ନା। ସେଥିପାଇଁ ଦରକାର ପଡୁଛି ମଣିଷ ଜୀବନରେ ଯଦି ଶିକ୍ଷା ତାର ଗୋଟିଏ ଆଇଡିଆଲ ସେଣ୍ଟ୍ରିକ ହୁଏ, ଆଦର୍ଶ କୈନ୍ଦ୍ରିକ ଶିକ୍ଷା ଯଦି ନ ହୁଏ, ସୁକୈନ୍ଦ୍ରିକ ଶିକ୍ଷା ଯଦି ନ ହୁଏ, ସେତେବେଳେ ମଣିଷ ଜୀବନରେ ସୁଖ, ଶାନ୍ତି, ଆନନ୍ଦ ପାଇବାର ରାସ୍ତାକୁ ସେ ବୁଝିପାରେ ନା। ସେଥିପାଇଁ ପୁରୁଷୋତ୍ତମ ଆସନ୍ତି ଯେବେ, ସେ ହିଁ ଆଚାର୍ଯ୍ୟ, ସେ ହିଁ ଗୁରୁ, ସିଏ ହିଁ ସକଳ ଜୀବନ ଦଣ୍ଡ, ସିଏ ହିଁ ସକଳ ଜୀବନ ମେରୁ। ଏ ଜୀବନକୁ ବଞ୍ଚେଇ ହେବ, ନିଜର ବ୍ୟକ୍ତିଗତ ଜୀବନ ସହିତ ରାଷ୍ଟ୍ରୀୟ ଜୀବନକୁ କିଭଳି ବଞ୍ଚେଇ ହେବ, ତାରି ଭିତରେ ଦେଇ ପାରିବାରିକ, ଦାମ୍ପତ୍ୟ ଜୀବନ, ସାମାଜିକ ଜୀବନ, ଏସବୁ ଜୀବନକୁ ବଞ୍ଚେଇବା ପାଇଁ ଯେ ସମସ୍ତ ଶିକ୍ଷା ତାରି ଭିତରେ ଥାଏ। ସେଥିପାଇଁ ତ ସେ ଆସନ୍ତି ବିଶ୍ୱଗୁରୁ ରୂପରେ ଏବଂ ସିଏ ସେଥିପାଇଁ ଆମକୁ ଦିଗ୍ଦର୍ଶନ ଦେଇ ଯାଇଛନ୍ତି। ଆମେମାନେ ଦେଖୁ, ରାଣା ପ୍ରତାପ ତାଙ୍କ ଜୀବନରେ କୌଣସି ଆଦର୍ଶ ନଥିଲେ। ଏତେ ବଡ ଶକ୍ତିଶାଳୀ ଥାଇ ମଧ୍ୟ, ତାଙ୍କ ପାଖରେ ଗୋଟିଏ ରାଣା ମାନେ ରାଜପୁତ ଜାତିର ସମର୍ଥନ ଥାଇ ମଧ୍ୟ ସିଏ କିନ୍ତୁ ଆଉରଙ୍ଗଜେବଙ୍କ ମୁକାବିଲା କରିପାରିନଥିଲେ। କିନ୍ତୁ ପ୍ରକାରାନ୍ତରେ ଶିବାଜୀ, ତାଙ୍କ ପାଖରେ ଜଣେ ଆଦର୍ଶ କୈନ୍ଦ୍ରିକ ଗୁରୁ ଥିଲେ, ସେ ହଉଛନ୍ତି ରାମଦାସ। ଆପଣମାନେ ଜାଣନ୍ତି, ତାଙ୍କରି ପୂତ ପ୍ରେରଣାରେ ସିଏ ଗୋଟିଏ ବଣୁଆ ଜାତି ମରୁଆ, ମାନେ ଶିବାଜୀଙ୍କୁ ପାହାଡି ମୂଷା କୁହାଯାଏ। ଯେଭଳି ଭାବରେ ସେ ଗରିଲା ସୈନ୍ୟ, ସେଇଭଳି କିଛି ଲୋକମାନଙ୍କୁ ନେଇ ଗୋଟେ ବିରାଟ ବଡ ସାମ୍ରାଜ୍ୟକୁ ପ୍ରସ୍ତୁତ କରିଦେଇ ପାରିଲେ। ଗୋଟେ ଶିବାଜୀ ମରହଟ୍ଟା ସାମ୍ରାଜ୍ୟ ପ୍ରସ୍ତୁତ କରିଦେଇ ଗଲେ, ଯାହା ଲିପିବଦ୍ଧ ଅଛି। ଆମେ ଆସୁ, ଆମେ ଜାଣୁ, କିନ୍ତୁ ଜାଣି ଆମେ ସମସ୍ତେ ଅବଜ୍ଞା କରୁ। ପ୍ରଭୁ ଶ୍ରୀରାମଚନ୍ଦ୍ର ନିଜେ ସିଏ ଲୋକ ଶିକ୍ଷକ, ତଥାପି ସେ ତାଙ୍କର ଆଦର୍ଶ ରୂପେ ଶିକ୍ଷାଗୁରୁ ବିଶ୍ୱାମିତ୍ରକୁ ଏବଂ କୂଳଗୁରୁ ବଶିଷ୍ଠଙ୍କୁ ସେ ଗୁରୁ ରୂପରେ ଗ୍ରହଣ କରିଥିଲେ ଏବଂ ସେ ଏକ ବିରାଟ ବଡ଼ ରାମରାଜ୍ୟ ପ୍ରତିଷ୍ଠା କରିଦେଇଗଲେ। ତେଣୁ ଏ ଜୀବନରେ ସେଇଭଳି ଆସିଥିଲେ ପ୍ରଭୁ ଲୀଳାପୁରୁଷୋତ୍ତମ ଶ୍ରୀକୃଷ୍ଣ, ସନ୍ଦୀପନଙ୍କୁ ନିଜ ଗୁରୁ ରୂପେ ଗ୍ରହଣ କରିଛନ୍ତି। କେବଳ ସେ ଏସବୁ ଗୁରୁବାଦକୁ ଗ୍ରହଣ କରି ଉପଯୁକ୍ତ ଶିକ୍ଷା ଏଇ ସମାଜକୁ ଦେବା ପାଇଁ ସିଏ କିନ୍ତୁ ନିଜେ ବିଶ୍ୱଗୁରୁ, କିନ୍ତୁ ଗୁରୁ ଗ୍ରହଣର ପ୍ରାୟୋରିଟିଟାକୁ ଦେଇଛନ୍ତି। ଆଜି ଜୀବନରେ ସେଇ ଆଇଡିଆଲ ସେଣ୍ଟ୍ରିକ ଲାଇଫ ନାହିଁ ବୋଲି ମଣିଷ ଜୀବନରେ ସେଇ ମୋରାଲ କ୍ୟାରେକ୍ଟର ଗୁଡ଼ିକ ବା ତାର ଚରିତ୍ର ମୂର୍ତ୍ତ ହେଇପାରୁନାହିଁ ଏବଂ ତା ପାଖରେ କମ୍ପ୍ଲେକ୍ସର ବା ବୃତ୍ତି ପ୍ରବୃତ୍ତିର ଯେଉଁ ନେଗେଟିଭ ଚିନ୍ତା ଅଛି ବା ନକାରାତ୍ମକ ଚିନ୍ତା ଅଛି, ସେ ଚେତନା ଠାରୁ, ଚିନ୍ତା ଠାରୁ ସେ ଉପରକୁ ଉଠି ପାରୁନାହିଁ, ଯାହା ଫଳରେ ମଣିଷ ସାମଗ୍ରିକ କଲ୍ୟାଣ ପାଇଁ ଯୋଉ କନଷ୍ଟ୍ରକ୍ଟିଭ ଗୋଲ ବା ଗୋଟିଏ ଗଠନମୂଳକ ତାର ଲକ୍ଷ୍ୟସ୍ଥଳରେ ସେ ପହଞ୍ଚି ପାରୁନାହିଁ। ସେଥିପାଇଁ ପ୍ରୟୋଜନ ହୁଏ ସେଇ ଆଦର୍ଶ କୈନ୍ଦ୍ରିକ ଶିକ୍ଷା, ଯାହାଙ୍କୁ କେନ୍ଦ୍ର କରି ମୋର ଶିକ୍ଷା ହବ। କାରଣ ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ତାଙ୍କର ବାଣୀ ମାଧ୍ୟମରେ ଆମମାନଙ୍କ ପାଖରେ ଉପସ୍ଥାପନ କରନ୍ତି ଯେ ଜାନତେ ଯଦି ଚାଷ, ଆଳସ୍ୟହୀନ ଅନୁରାଗେ ଜ୍ଞାନୀର ପାସ ଧାସ। ତୁ ସେଇ ଯେ ଜ୍ଞାନୀ, ଯେ ସମସ୍ତ ଜ୍ଞାନର ଗନ୍ତାଘର ବା ଯେ ସମସ୍ତ ଜ୍ଞାନକୁ, ଅନୁଭୂତିକୁ ଆମ ପାଖରେ ବାଣ୍ଟିଛନ୍ତି, ତାଙ୍କ ପାଖକୁ ମତେ ଯିବାକୁ ହବ। କାରଣ ଏଇ ଶିକ୍ଷାର ମୂଳ ହେଉଛି ଇଷ୍ଟ ବା ଆଦର୍ଶଙ୍କ ପ୍ରତି ଅଚ୍ୟୁତ ଅନୁରାଗ, ନିଷ୍ଠା ସହିତ ଅନୁସରଣ। ତାହେଲେ ମୁଁ କେବଳ ତାଙ୍କ ପାଖରେ ରହିଲେ ହେବ ନାହିଁ। ମୁଁ ଯଦି ଶିଖିବାକୁ ଚାହେଁ, ତାହେଲେ ମତେ ଶ୍ରଦ୍ଧା ପରିଚର୍ଯାରେ ଶୁଣିବା ଆଉ କରିବା ଭିତରେ ଦେଇ ତାଙ୍କୁ ଧରିବାକୁ ହବ। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର କହିଲେ, ଶିଖତେ ଯଦି ଚାଷ, ଶ୍ରଦ୍ଧା ପରିଚର୍ଯାଏ ଶୁନାଏ କରାଏ ଧାସ। ତତେ ଶୁଣିବାକୁ ହବ, ସେବା କରିବାକୁ ହବ, ଅକ୍ଷତ ଭାବରେ ତାଙ୍କର ନୀତି ବାଣୀ ଆଦର୍ଶକୁ ମାନିବାକୁ ହବ। ଯଦି ନ ହୁଏ, ତାହେଲେ ଯେହେତୁ ପୁରୁଷୋତ୍ତମ ହଉଛନ୍ତି ବିଶ୍ୱର ମାଲିକ, ସେ common interest of all individual, ପ୍ରତ୍ୟେକ ବ୍ୟକ୍ତିଗତ ଜୀବନର ସେ ହଉଛନ୍ତି ମୂଳ କେନ୍ଦ୍ର। ତେଣୁ ତାଙ୍କର ପ୍ରିନ୍ସିପଲ ବା ତାଙ୍କର ଆଦର୍ଶ ସମସ୍ତଙ୍କୁ ଉତ୍ଥାନ ଦିଗରେ ବ୍ୟକ୍ତିଗତ ଭାବରେ ମାନେ ଉତ୍ଥାନ କରିବା ପାଇଁ ବା ପରିବର୍ଦ୍ଧନ କରିବା ପାଇଁ ସେ ତାଙ୍କର ମାର୍ଗ ପରିଦର୍ଶନ କରିଥାନ୍ତି। ବ୍ୟକ୍ତିଗତ ଭାବରେ ଜୀବନରେ ଶିକ୍ଷାରେ ଯିଏ ବିଶ୍ୱଗୁରୁ, ସେ ବିଶ୍ୱର ଲୋକକୁ ଶିକ୍ଷା ଦେବାର ସାମର୍ଥ୍ୟ ଯାହା ପାଖରେ ଅଛି, ତାଙ୍କୁ ଯଦି ଆମେ ଅନୁସରଣ ନ କରନ୍ତି ବା ଯେଉଁ ଶିକ୍ଷକ ଅଛନ୍ତି ବିଦ୍ୟାଳୟରେ ସିଏ ଯଦି ଏଇ ପ୍ରିନ୍ସିପଲକୁ ନ ମାନନ୍ତି, ତାହେଲେ ସିଏ ଉପଯୁକ୍ତ ଭାବରେ ଶ୍ରୀ ଶ୍ରୀ ଠାକୁର ଯୋଉ କଥା କହୁଛନ୍ତି, ଶିକ୍ଷକର ନାହିଁ ଇଷ୍ଟେ ଟାଣ, କିଏ ଯୋଗାଇବ ଛାତ୍ରର ପ୍ରାଣ। ତେଣୁ ସେଇ ବିଶ୍ୱ ପ୍ରାଣ ସହିତ ଯେଉଁ ଶିକ୍ଷକ ଉପଯୁକ୍ତ ଭାବରେ ଯୋଡ଼ି ହେଇଛନ୍ତି, ତାଙ୍କର ଶିକ୍ଷାଧାରା, ତାଙ୍କର ଶିକ୍ଷାଦାନ ପଦ୍ଧତି ଏବଂ ଛାତ୍ରବତ୍ସଳତା ଅନ୍ୟମାନଙ୍କ ଠାରୁ ହିଁ ପୃଥକ ହୁଏ। ସେଇଥିପାଇଁ ଦରକାର ପଡ଼େ ଯେ ମଣିଷର ଆଦର୍ଶ କୈନ୍ଦ୍ରିକ ଜୀବନ ଯାପନ ଭିତର ଦେଇ ଶିକ୍ଷା। କିନ୍ତୁ ଦୁଃଖ ଏବଂ ପରିତାପର କଥା, ଆଜି ବିଦ୍ୟାଳୟ ମାନଙ୍କରେ ଯୋଉ ପ୍ରକାର ପେପରରେ ବାହାରି ଯାଉଛି, ଆପଣ ଦେଖୁଛନ୍ତି ଟିଭି ମିଡିଆରେ ଟେଲିକାଷ୍ଟ ହଉଛି, କିଭଳି ଭାବରେ ଜଣେ ଶିକ୍ଷକ ନିଜର ଛାତ୍ରଛାତ୍ରୀ ମାନଙ୍କ ପ୍ରତି ଦୁର୍ବ୍ୟବହାର କରୁଛନ୍ତି। ଯୋଉ ଚାରିତ୍ରିକ ଶିକ୍ଷକର ଚାରିତ୍ରିକ ସ୍ଖଳନ ଆଜି ପଦାରେ ପଡି ଡିଣ୍ଡିମରେ ପିଟି ହେଉଛି। ତେଣୁ ଶ୍ରୀ ଶ୍ରୀ ଠାକୁର କହିଲେ, ମାନେ ଚରିତ୍ରହୀନ ଶିକ୍ଷକ ଆଜି ଜୀବନ ଛାତ୍ରର ଜୀବନ ଭକ୍ଷକ ବାସ୍ତବରେ। ତେଣୁ ଏଇ ଯେ ଆଦର୍ଶ କୈନ୍ଦ୍ରିକ ସୁସ୍ଥତା ନଥିଲେ ଜୀବନରେ, ସେଦିନ ମନେ ପଡିଯାଉଛି, ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଆସିଛନ୍ତି ଡିଏସ୍ କୋଠାରୀ ସାହେବ। ସେ ଯୋଉଟା ଥିଲା 1964 ମସିହାରେ ଏଇ ଶିକ୍ଷା ବିଭାଗ ଶିକ୍ଷା କମିଟିର ଯେ ଚେୟାରମ୍ୟାନ ଥିଲେ, ସେ ଆସିଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କ ଦର୍ଶନାର୍ଥେ। ଶ୍ରୀ ଶ୍ରୀ ଠାକୁରଙ୍କୁ କହୁଛନ୍ତି, ଆଜିକାଲି ବିଶେଷ ଭାବରେ ବିଦ୍ୟାଳୟ ମାନଙ୍କରେ, ମହାବିଦ୍ୟାଳୟ ମାନଙ୍କରେ ଛାତ୍ର ଇନଡିସିପ୍ଲିନ ଦେଖାଯାଉଛି। ଶ୍ରୀ ଶ୍ରୀ ଠାକୁର ତାଙ୍କ ସହିତ ଡିସ୍କସନ କରୁଛନ୍ତି, ଏଇ ଯେ ଇନଡିସିପ୍ଲିନ ହଉଛି ତାର କାରଣ କଣ? ନା ଯେ ଡିସିପ୍ଲିନ ଶବ୍ଦଟା ଡିସାଇପୁଲରୁ ଆସିଛି। ଯିଏ ଶିଷ୍ୟ ସିଏ ଅନୁଶାସିତ ହୁଏ ଗୁରୁଙ୍କ ଅନୁଶାସନ ଦ୍ଵାରା ବା ଆଚାର୍ଯ୍ୟଙ୍କ ଅନୁଶାସନ ଦ୍ଵାରା। ଶ୍ରୀ ଶ୍ରୀ ଠାକୁର ତାଙ୍କୁ ପଚାରୁଛନ୍ତି, ବାସ୍ତବରେ ଆପଣଙ୍କ ମହାବିଦ୍ୟାଳୟରେ ବା ବିଦ୍ୟାଳୟ ମାନଙ୍କରେ ଆଚାର୍ଯ୍ୟ ଅଛନ୍ତି ତ? ସେତେବେଳେ ପ୍ରଶ୍ନର ଉତ୍ତର ଦେଇ କହୁଛନ୍ତି ଯେ ଆଚାର୍ଯ୍ୟ ନା, ଯେଉଁମାନେ ଆଚରଣ ସିଦ୍ଧ, ସେମାନେ ତୁଣ୍ଡରେ ଯାହା କହନ୍ତି ତାଙ୍କ ଆଚରଣରେ ସେଇ କଥାଟା ପରିସ୍ଫୁଟନ ହଉଥିବା ଦରକାର। ସେଇଭଳି ଲୋକ ଯଦି ଜୀବନରେ ଥାଇ ଶିକ୍ଷା ଦିଅନ୍ତି, ତାହେଲେ ସେ ଶିକ୍ଷାରେ ଛାତ୍ର ନିୟନ୍ତ୍ରିତ ହୁଏ, ଡିସିପ୍ଲିନ ତା ଭିତରେ ଆସେ। ତେଣୁ ଯୋଉ ଆଜିକାଲି ଆମେ ଦେଖୁ ବିଶୃଙ୍ଖଳା ସେଇ ଜାଗାରେ ହିଁ ଅଛି ଏବଂ ବିଶୃଙ୍ଖଳା ସେଇଠି ଅଛି। ଶ୍ରୀ ଶ୍ରୀ ଠାକୁର କହିଲେ, ଏଭଳି ଭାବରେ ତୁମେ ଶିକ୍ଷକକୁ ଅନ୍ତତଃ ବାଛିବା ଦରକାର ଯାହାର ଚରିତ୍ରଟା ଉଜ୍ଜଳ ଥିବ। କିନ୍ତୁ ବ୍ୟକ୍ତିଗତ ଭାବରେ ଜଣେ ଅଧିକ ଭାବରେ ପାଠ ପଢିଛି, ବହୁ ପାଠ ପଢିଛି, ବହୁ ଭାଷଣ ଦେଇପାରୁଛନ୍ତି, କିନ୍ତୁ ତାଙ୍କର ଚରିତ୍ରଟା ଗୋଟିଏ ଉଜ୍ଜଳ ଚରିତ୍ର ନ ହେଇ ତା ଭିତରେ କଳଙ୍କିତ ଚରିତ୍ରର ଲିପ୍ସା ଯଦି ଲୁଚି ରହିଥାଏ, ସେଇ କ୍ଷେତ୍ରରେ ନିଜ ପିଲା ଗଲେ ପାଠ ପଢିବା ପାଇଁ ତାର ଚରିତ୍ରକୁ ଅନୁରଞ୍ଜିତ କରିପାରେ ନା। ତୃତୀୟ କଥା ହଉଛି, ଗୋଟିଏ ଶିକ୍ଷା ପଦ୍ଧତି ଏଭଳି ହେବା ଦରକାର ଯୋଉଠି ଆଜି ହଜାର ହଜାର ସଂଖ୍ୟାର ପିଲା ପାଠ ପଢି ବିଭିନ୍ନ ଇନଷ୍ଟିଚ୍ୟୁଟରେ ସେମାନେ ବାହାରୁଛନ୍ତି, କିନ୍ତୁ ବେକାର ହେଇ ଆଜି ବୁଲୁଛନ୍ତି, କାରଣ ତାଙ୍କ ପାଖରେ ଅନଏମ୍ପ୍ଲୟମେଣ୍ଟ ପ୍ରୋବ୍ଲେମ ସୃଷ୍ଟି ହେଇ ଉଠୁଛି। ସେମାନଙ୍କର କର୍ମ ନିଯୁକ୍ତି ବ୍ୟବସ୍ଥା ନାହିଁ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯଦି ଜୀବନରେ ମଣିଷ ପାଠ ପଢେ, ମାନେ ଶ୍ରମର ଶିକ୍ଷା, ଶ୍ରମର ସାଥେ ଆଦତ ଶିକ୍ଷା ତାକୁ ହିଁ ବୋଲେ। ସେଇ ହଉଛି ଆଦତ ଶିକ୍ଷା। ଯୋଉଠି ଶ୍ରମର ସାଥେ ଶିକ୍ଷା ଅଛି, ସେଇଟା ହଉଛି ଉପଯୁକ୍ତ ଶିକ୍ଷା। ତେଣୁ ଶ୍ରୀ ଶ୍ରୀ ଠାକୁର ଏମ୍ଫାସିସ୍ ଦଉଛନ୍ତି, ପାଠପଢା କାର୍ଯ୍ୟକ୍ରମ ଭିତର ଦେଇ ପାଠ ଭିତରେ practical and skill based learning ରହିବା ଦରକାର। କିନ୍ତୁ ଆଜିକାଲି ଦେଖାଯାଏ, ପିଲା ପାଠରେ ପଢି ଲେଖାପଢାରେ ଦକ୍ଷ ହେଲେ ଶିକ୍ଷା ତାହାକୁ କହେ ନା। ଅଭ୍ୟାସ ବ୍ୟବହାର ସହଜ ଜ୍ଞାନ ନହେଲେ ଶିକ୍ଷା ହୁଏ ନା। ଶ୍ରୀ ଶ୍ରୀ ଠାକୁର ଇଂରାଜୀରେ ଏକ ବାଣୀ ଦେଇ ପୁଣି କୁହନ୍ତି, "If learning is your accumulated your brain only, it does not train your physique, that is not true education, you are not educated at all." ବାସ୍ତବରେ ଆଜି ମଣିଷ କଣ କରିଛି? ସ୍ମୃତିର ବଳଦ ହେଇଛି, କିନ୍ତୁ ସେ ମୁଠାଏ ଅନ୍ନ ନିଜ ପାଇଁ ବା ପରିବାର ପାଇଁ ବା ପରିବେଶ ପାଇଁ ଯୋଗାଡ଼ କରିଦେଇ ପାରୁନାହିଁ। କିନ୍ତୁ ଯେଉଁମାନଙ୍କ ଜୀବନରେ ଏ ଆଦର୍ଶ କୈନ୍ଦ୍ରିକ ଜୀବନ ଯାପନ ଅଛି, ପ୍ରାକ୍ଟିକାଲ ବେସ୍ଡ ଏବଂ ସ୍କିଲ୍ ବେସ୍ଡ ଲର୍ଣ୍ଣିଂକୁ ଯେଉଁମାନେ ଆପଣେଇଛନ୍ତି, ସେଇମାନଙ୍କ ପାଖରେ ସେଇ କୌଶଳ ଅଛି। ବେକାରୀ ନରେନ୍ଦ୍ରନାଥ ଦତ୍ତ ଗୁରୁ ରାମକୃଷ୍ଣ ପରମହଂସଙ୍କୁ କେନ୍ଦ୍ର କରି ନିଜର ଜୀବନକୁ ଗଢ଼ି ତୋଳିଦେଲେ ଏବଂ ତାଙ୍କର ସେଇ ଭାବାଦର୍ଶ ପୃଥିବୀର ଅନେକ ଲୋକଙ୍କୁ ଯୋଡ଼ି ଦେଇ ଆଜି ରାମକୃଷ୍ଣ ମିଶନ ଗଠନ କରିଦେଇଗଲେ। ଅନେକ ବେକାରୀ ଯୁବକମାନଙ୍କୁ ତା ଭିତରେ ଦେଇ ନେଇ କିଭଳି ଭାବରେ ଏଜୁକେସନ ଦେଇ ବହୁ ଲୋକଙ୍କୁ ଷ୍ଟାଣ୍ଡ କରିଦେଇ ହଉଛି। ତେଣୁ ମୂଳ କଥା ହଉଛି ଯେ ଆମ ପାଖରେ ଯଦି ସ୍କିଲ୍ ବେସ୍ଡ ଟ୍ରେନିଂ ଥାଏ ବା ପ୍ରାକ୍ଟିକାଲ ଲାଇଫ ଥାଏ, ଯୋଉଠି ଜୀବନ କେବଳ ଜବ୍ ଓରିଏଣ୍ଟେଡ ନ ହେଇ, ଯେତେବେଳେ ଶିକ୍ଷା କେବଳ ଜବ୍ ଓରିଏଣ୍ଟେଡ ନ ହେଇ ଯଦି ଜୀବନ ଓରିଏଣ୍ଟେଡ ବା ଜୀବନ ଭିତ୍ତିକ ଶିକ୍ଷା ହୁଏ, ତାହେଲେ ତା ପାଖରେ ସମସ୍ତ ଜିନିଷ ରହିବ। ସେ ସମସ୍ତ ଜିନିଷ କଣ କଣ ରହିବା ଆବଶ୍ୟକ? ଯିଏ ନିଜେ ଜୀବନରେ ସିଏ ଟ୍ରେନିଂ ରହିବା, ତା ହାତରେ ହ୍ୟାଣ୍ଡ ପ୍ରାକ୍ଟିସ ରହିବ, ଟେକ୍ନିକାଲ ନଲେଜ ସେ ଜାଣିବ, ଦୈନନ୍ଦିନ ଜୀବନରେ ସେ କଣ କରିପାରିବ, ଯେଭଳି ଭାବରେ କୁକିଂ, ନିର୍ମାଣ କରିବା, ଗୃହ ନିର୍ମାଣ କରିବା, ଗାର୍ଡେନିଂ କରିବା, ଚାଷ କରିବା ଇତ୍ୟାଦି ଇତ୍ୟାଦି ସମସ୍ତ କଥା ଡେଲି ଲାଇଫ ଭିତରେ ଯାହା ଦରକାର ହୁଏ, ସେଇ ଶିକ୍ଷାର ପ୍ରୟୋଜନତା ଅଛି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ସୁନ୍ଦର ଭାବରେ ଘର ତିଆରି କଲା ବେଳେ ଗୋଟେ ବିଧି ବ୍ୟବସ୍ଥା ଦେଇଛନ୍ତି, ଘରଟା କେମିତି ତିଆରି ହବ। ସେଟା ପଢୁଥିଲି, ଶ୍ରୀ ଠାକୁର ଆଲୋଚନା ପ୍ରସଙ୍ଗରେ ସୁନ୍ଦର ଭାବରେ କହିଛନ୍ତି, ଘରର ବେସଟା କେତେ ଉପରକୁ ଉଠିବ ଏବଂ ସେଇ ଘର ଭିତରେ ପିଲାମାନଙ୍କ ପାଇଁ ଯୋଉ ଗବେଷଣାଗାର ରହିବ, ପୁସ୍ତକାଳୟ ରହିବ, ସେଠି ପିଲା ପଢିବ, ପ୍ରାକ୍ଟିକାଲକୁ ୟୁଜ କରିବ। କିନ୍ତୁ ସେଇଠି ଗୋଟେ ଚେୟାର ରହିବ। ସେଇ ଘରର ମୁରବୀ ଯିଏ ଏସବୁ କଥା ଜାଣିଛନ୍ତି, ସିଏ ତାଙ୍କ ପାଖରେ ବସିବେ ଏବଂ ପିଲାଙ୍କର ଯାହା ସବୁ ଡାଉଟ ଆସୁଥିବ, ସେ ଡାଉଟଟାକୁ କ୍ଲିୟର କରିବେ। ତାହେଲେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଗୋଟିଏ ଗୃହ ଭିତରେ ଗୋଟିଏ ପିଲା ନିଜର କୌଳିକ ବ୍ୟବସାୟ ଭିତରେ ଦେଇ ସର୍ବୋପରି ନିଜର କୃଷ୍ଟିକୁ ଫଲୋଅପ୍ କରି ନିଜ ଜୀବନ ଭିତରେ ପ୍ରାକ୍ଟିସ କରି କିଭଳି ଭାବରେ ପରିବାରରୁ ଶିଖିବ, ଯୋଉଥିପାଇଁ ଶ୍ରୀ ଶ୍ରୀ ଠାକୁର କହିଲେ ତରକାରୀ, କୁଟୀର ଶିଳ୍ପ, ଏସବୁ ଗୁଡ଼ିକର ପ୍ରୟୋଜନ ଅଛି, ମଣିଷ ଯେଭଳି ଭାବରେ ଜାଣିପାରେ। ସେଥିପାଇଁ ପ୍ରିୟ ପରମ ଦୟାଲ ଜୀବନରେ ଆଶା କରିଛନ୍ତି ମଣିଷ ଯେତେ ଏବଲ କାପାସିଟି ହେଇପାରେ। ତେଣୁ ସେଥିପାଇଁ ତାର ମୂଳ କୌଶଳଟା ହଉଛି ଲଭ୍ ଇମ୍ପାକ୍ଟସ ଆବିଲିଟି। ଯଦି ଆମେ ଭଲ ପାଉ, ଯାହାଙ୍କ ଠାରୁ ଏ ଟ୍ରେନିଂ ନେଇ ଆମେ ଜୀବନରେ ତାଲିମ ନଉଛୁ, ସେଇ ତାଙ୍କଠାରୁ ଯଦି ଆମେ ସେଇଟା ଶିଖିପାରୁ, ଜୀବନଟା ଆମର ସୁନ୍ଦର ସରସ ହୁଏ। ଆଉ ଏଇଟା ଗୋଟିଏ ସମସ୍ତ ନେଗେଟିଭ ଆପ୍ଟିଚ୍ୟୁଡକୁ ଭାଙ୍ଗି ଆମକୁ ପଜିଟିଭ ଦିଗରେ ଯିବାରେ ସହାୟତା କରେ। ତେଣୁ ସେଥିପାଇଁ ପ୍ରୟୋଜନ ହୁଏ ଏଇ ଶିକ୍ଷା, ଯିଏ ମଣିଷକୁ କେବେ ହେଲେ ବେକାର କରିପାରିବ ନାହିଁ। ସେ ସଦାବେଳେ ନିଜେ ରୋଜଗାରକ୍ଷମ ହେଇ ଅପରକୁ ସେ ସେଇ ସ୍କିଲ୍ ପ୍ରଦାନ କରି ବ୍ୟକ୍ତିଗତ ଭାବରେ ଜୀବନରେ, ପରିବାର ଜୀବନରେ, ସମାଜରେ ତାଠୁ ଅନେକ ଶିଖେଇବେ ଏବଂ ସିଏ ଅନେକ ଶିଖି ବ୍ୟକ୍ତିଙ୍କୁ ଶିଖେଇ ଦେଇ ଜାତୀୟ ଜୀବନରେ ତାର ପ୍ରୟୋଜନ କରି ଗୋଟିଏ ଦେଶକୁ ଡେଭଲପ କରିଦେଇପାରେ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ସୁନ୍ଦର ଭାବରେ ଆମମାନଙ୍କ ପାଖରେ ଏଇ ବ୍ୟବସ୍ଥା ଦେଇଛନ୍ତି। ଗୋଟେ ଶିକ୍ଷା ମଣିଷକୁ ଗୋଟେ ହୋଲିଷ୍ଟିକ ଡେଭଲପମେଣ୍ଟ, ସାମଗ୍ରିକ ଭାବରେ ଲୋକର ଡେଭଲପମେଣ୍ଟ ହବ, ଅଲରାଉଣ୍ଡ ଡେଭଲପମେଣ୍ଟ, ତାର ସାମଗ୍ରିକ ବିକାଶ ଯେଭଳି ଗୋଟିଏ ମଣିଷର ହୁଏ, ଶାରୀରିକ ଭାବରେ, ମାନସିକ ଭାବରେ, ସାମାଜିକ ଭାବରେ ଏବଂ ଆଧ୍ୟାତ୍ମିକ ଭାବରେ ଯଦି ଗୋଟେ ଲୋକ ବିକାଶିତ ହୁଏ, ତାହେଲେ ଆମେ କହିବା ଯେ ବାସ୍ତବରେ ସେଇ ଲୋକ ହିଁ ସୁନ୍ଦର ମଣିଷ। ଆଉ ଶିକ୍ଷା ତାର ଜୀବନଟା ଜାତୀୟ ଜୀବନ ପାଇଁ ଉତ୍ସର୍ଗୀକୃତ ହେଇପାରୁଛି। ଜଣେ ଫିଜିକାଲି ସାଉଣ୍ଡ ଥିଲେ, ସୁସ୍ଥ ଥିଲେ ତ ସେ ଜାତୀୟ ଜୀବନ ପାଇଁ କାମ କରିବ। ଜଣେ ମାନସିକ ଭାବରେ ଉନ୍ନତ ଚିନ୍ତାଶୀଳ ଥିଲେ ତାର ସେଇ କର୍ମ ବାହ୍ୟ ସ୍ନାୟୁକୁ ସେ ଦିଗରେ ମତେଇ ସେ ନିଜକୁ ଅନ୍ୟ ଦିଗରେ ଉତ୍ସର୍ଗୀକୃତ କରିବ, ଶାନ୍ତି, ସ୍ୱସ୍ତି, ଆନନ୍ଦ ଦିଗରେ ଅନ୍ୟମାନଙ୍କ ପାଇଁ ପ୍ରେରିତ କରିବ ସାମାଜିକ ଜୀବନରେ ଏବଂ ସିଏ ଅନ୍ୟମାନଙ୍କୁ ସୁସ୍ଥ କରିଦେଇ ପାରିବ। ପରମ ଦୟାଲ ଶ୍ରୀ ଠାକୁର କହୁଛନ୍ତି, ଆଧ୍ୟାତ୍ମିକ ଜୀବନର ପ୍ରୟୋଜନତା ଅଛି ସମସ୍ତଙ୍କୁ, ଯେ ଯୋଉଠି ସତ୍ତାକୁ ସିଏ ସେଇ ସୁନ୍ଦର ନିୟମକୁ ପାଳନ କରି ବଞ୍ଚେଇ ଦେଇପାରିବ। ଆଉ ସବୁଠାରୁ ବଡ କଥା ହଉଛି ଯେ ନର୍ଚରିଂ ଦି ଏକ୍ଜିଷ୍ଟାନ୍ସ, ଗୋଟିଏ ଶିକ୍ଷାର ମୂଳ ଭିତ୍ତି ହେବା ଦରକାର ସତ୍ତାକୁ ପୋଷଣ କରିବା। ଏ ଟ୍ରୁ ଏଜୁକେସନ ବା ପ୍ରକୃତ ଶିକ୍ଷାର ମୂଲ୍ୟ ବୋଧ ହଉଛି ଯେ ମଣିଷକୁ ସୁସ୍ଥ କରି ରଖିବା। ଆଜି ଲୋକ ରାତି ରାତି ଅନିଦ୍ରା ହେଇ ବହୁ କଠିନ ପରିଶ୍ରମ କରି ଅସୁସ୍ଥ ହେଇ ପଡୁଛି, ଜୀବନକୁ ଉପଭୋଗ କରିପାରୁନାହିଁ। ଏଥିରେ ଆସୁଥିବା ସମସ୍ତ ଚ୍ୟାଲେଞ୍ଜକୁ ସିଏ ସମ୍ମୁଖୀନ ହେଇପାରିବ ଏବଂ ସ୍ପଷ୍ଟ ଭାବରେ ଆସୁଥିବା ଚ୍ୟାଲେଞ୍ଜକୁ ସେ ମୁକାବିଲା କରି ଉର୍ଦ୍ଧ୍ୱକୁ ଉଠି ପାରିବ। ଏଇଟା ଯଦି ମଣିଷ ଜୀବନରେ ଏଇ କୌଶଳ ମିଳେ, ତାହେଲେ ତା ଜୀବନଟା ସବୁ ଦିଗରୁ ଗୋଟେ ସତ୍ତାକୁ ପୋଷଣ କରିବା ପାଇଁ ଗୋଟିଏ ବାଲାନ୍ସଡ ଲାଇଫ ହେଇପାରିବ। ଆଜି ଦେଖାଯାଏ ମଣିଷ ଶାରୀରିକ ଭାବରେ ସୁନ୍ଦର, ଚିକଣ ଚାକଣ ଉପରକୁ ଦେଖାଯାଏ, ବହୁ ପରଫ୍ୟୁମ ବ୍ୟବହାର କରେ, ସୁଟ ବୁଟ, ବହୁତ ଦାମୀ ଜୋତା ପିନ୍ଧେ, ଦାମୀ ପୋଷାକ ପିନ୍ଧେ, କିନ୍ତୁ ଚରିତ୍ରଟା ଏଭଳି ଭାବରେ କଳୁଷିତ ହେଇଥାଏ ଯେ ମଣିଷ ଠାରୁ ସେ ଘୃଣ୍ୟର ପାତ୍ର ହେଇଥାଏ। ଭୟରେ ଲୋକ ତାକୁ କିଛି ନ କହିଲେ ମଧ୍ୟ ପଦପଦବୀରେ ଥିଲେ, କିନ୍ତୁ ଅନ୍ତର୍ଜଗତରେ ମଣିଷ ତାହାକୁ ଘୃଣା କରି ବସେ। ଆଉ ସବୁଠାରୁ ବଡ କଥା ହଉଛି, ଗୋଟିଏ ପରିବାରର, ହୋମର ଏବଂ ପ୍ୟାରେଣ୍ଟ ମାନଙ୍କର ଗୋଟିଏ ଜାତୀୟ ଜୀବନ ପାଇଁ ନିଜ ପିଲାକୁ ଫିଡ୍ କରିବା ପାଇଁ ଗୋଟିଏ କ୍ରୁସିଆଲ ଭୂମିକା ରହୁଛି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ସୁନ୍ଦର ବାଣୀ ମଧ୍ୟରେ କହୁଛନ୍ତି, ବିଦ୍ୟାଳୟ ପୁଅ ଝିଅ ଯେତେ ଶିକ୍ଷା ଶିଖନ୍ତୁ ନା, ଘରର ଶିକ୍ଷା ସ୍ୱଭାବ ସୃଷ୍ଟ ନହେଲେ ଶିକ୍ଷା ହୁଏ ନା। ତାହେଲେ ଏଥିରେ ଗୋଟିଏ ଫାଷ୍ଟ ଆଣ୍ଡ ଫରମୋଷ୍ଟ ଗୋଟିଏ ଦାୟିତ୍ୱ ଅଛି, ସବୁଠାରୁ ବଡ ହଉଛି ମାର ଭୂମିକା। ତାହେଲେ ଯୋଉଟିଏ ମା ଜୀବନ ଭାବରେ କେତେ ତ୍ୟାଗଶୀଳ ହେଲେ ଉଠେ, ଯେନେ ସେଦିନ ମନେ ପଡିଯାଉଛି, ଜଣେ ଶହୀଦ ହେଉଥାନ୍ତି, ଯିଏ ଦେଶ ପାଇଁ କାମ କରି ଶହୀଦ ହେଉଥାନ୍ତି, ତାଙ୍କର ଯେତେବେଳେ ଫାଶୀ ଦଣ୍ଡାଦେଶ ହେଇଥାଏ, ବୋଧହୁଏ ଲକ୍ଷ୍ମଣ ନାୟକ କି କିଏ ହେଇଥିବେ, ଏକ୍ଜାକ୍ଟଲି ମୋର ମନେ ପଡୁନାହିଁ, ତାଙ୍କର ମାଙ୍କୁ ଯେତେବେଳେ ସେ ଦେଖା କରିବାକୁ ଚାହିଁଛନ୍ତି, ସେ ତା ମା ଦେଖା କରିବାକୁ ଶେଷ ମୁହୂର୍ତ୍ତରେ ଫାଶୀ ପୂର୍ବରୁ ଚାହିଁଛନ୍ତି, ସେ ଗୋଟେ କଣ୍ଡିସନ କରିଛନ୍ତି, ମା ତୁମେ ଯଦି ଏଠାକୁ ଆସିବ, ମତେ ଦେଖିବ, କିନ୍ତୁ ତୁମେ କାନ୍ଦିବ ନାହିଁ, ତାହେଲେ ଏଇ କଣ୍ଡିସନରେ ତୁମେ ମୋ ପାଖକୁ ଆସିବ। କିନ୍ତୁ ତୁମେ ଯଦି ମତେ ଦେଖିଲେ କାନ୍ଦିବ, ତାହେଲେ ତୁମେ ଏଠାକୁ ଆସିବ ନାହିଁ। ପ୍ରକାରାନ୍ତରେ ମା ଯାଉଛନ୍ତି ଏବଂ ଦେଖିଲା ପରେ ସେ ତାଙ୍କର ମାଙ୍କ ଆଖିରୁ ଲୁହ ଖସି ଯାଉଛି। ପ୍ରଶ୍ନ ପଚାରୁଛନ୍ତି ସେଇ ଶହୀଦ ହେବାକୁ ଯାଉଥିବା ଆସନ୍ନ ଯୁବକ ଜଣକ ଯେ ମା, ତୁମେ କାନ୍ଦୁଛ କାହିଁକି? ତୁମକୁ ମୁଁ କହିଥିଲି ନା, ତୁମେ ଯଦି ଏଠାକୁ ଆସିବ କାନ୍ଦିବ ନାହିଁ, ଯଦି କାନ୍ଦିବ ଏଠାକୁ ଆସିବ ନାହିଁ, କିନ୍ତୁ ତୁମେ କାନ୍ଦୁଛ କାହିଁକି ମା? ସେତେବେଳେ ତାଙ୍କର ମା କହୁଛନ୍ତି, ଏଇଟା ମୋର କାନ୍ଦୁଛି ଦୁଃଖର ଲୁହ ନୁହେଁ, ଏଇଟା ହଉଛି ମୋର ଗୋଟେ ସୁଖର ଲୁହ। କାରଣ ମୁଁ କାନ୍ଦୁଛି ଏଇଥିପାଇଁ, ତୋର ମୃତ୍ୟୁ ପାଇଁ ମୁଁ କାନ୍ଦୁ ନାହିଁ, ମୁଁ କାନ୍ଦୁଛି ଏଇଥିପାଇଁ ଯେ ମୋର ଆଉ ବୟସ ନାହିଁ, ମୁଁ ତୋ ଭଳି ଆଉ ଗୋଟିଏ ପୁଅକୁ ପୁଣି ମୋ ଗର୍ଭରେ ସ୍ଥାନ ଦେଇପାରିବି ନାହିଁ, ଯିଏ ଜାତି ପାଇଁ, ଦେଶ ପାଇଁ ନିଜକୁ ଶହୀଦ କରି ଯିଏ ଦେଶକୁ ସୁରକ୍ଷା ଦେଇପାରିବ। ବାସ୍ତବରେ ଜଣେ ମାର ତ୍ୟାଗପୂତ ଜୀବନ କେତେ ଜାତୀୟ ଜୀବନ ପାଇଁ ତାର ତ୍ୟାଗଟା କେତେ ପ୍ରୟୋଜନ, ଏଥିରୁ ମନେ ପଡେ ଯେ ମଣିଷ ତାର ଆବିଳତା, ସେଇ ବୀର ମା ଯିଏ ବୀରକୁ ଜନ୍ମ ଦେଇପାରେ, ତାର ଚିନ୍ତାଧାରା, ତାର ହୃଦୟ କେତେ ମହାନ, ଏଥିରୁ ଜଣାପଡେ ଜଣେ ଭାରତୀୟ ନାରୀ ତାର ସନ୍ତାନକୁ କୋଉ ଜାଗାରେ ଉତ୍ସର୍ଗୀକୃତ କରିବାକୁ ଚାହେଁ। ତେଣୁ ବୀର ଜନନୀ କେବଳ ବୀରମାନଙ୍କୁ ଜନ୍ମ ଦେଇ ଜାତୀୟ ଜୀବନ ପାଇଁ ଉତ୍ସର୍ଗୀକୃତ କରିଥାଏ। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର କହିଲେ ଗୋଟିଏ କଥା, ଯେଥିରେ ତୁମେ ଶାସନ ସଂସ୍ଥା ଯେମନ ହୋକ ନା କେନ, ସେଥିରେ ମଥା ଘୁମାଉନା, ଜାତୀୟ ଯୌନ ଜୀବନ ଶୁଦ୍ଧ ନହେଲେ ଜାତୀୟ ଜୀବନ ଟୁକବେ ନା। ବାସ୍ତବରେ ଏଇ ଯେ ବାପା ମାଙ୍କର ଯୌନ ଶୁଦ୍ଧତା ନଥିଲେ ସେଇଭଳି ବୀର ସନ୍ତାନ ମାନେ ପୃଥିବୀକୁ ଆସିପାରିବେ ନାହିଁ। ଏବଂ ଯେଉଁମାନେ ଦେଶ ପାଇଁ ଶିକ୍ଷିତ ହେଇ, ସାକ୍ଷରିତ ହେଇ ଦେଶକୁ ବଞ୍ଚେଇବେ, ଜାତିକୁ ବଞ୍ଚେଇବେ, ତାର ପ୍ରଚ୍ଛଦରେ ତାର ମାର ଭୂମିକା କଣ ହେବା ଦରକାର। ପ୍ରକାରାନ୍ତରେ ମନେ ପଡିଯାଉଛି ଆଉ ଏକ କଥା, ଥୋମାସ ଏଡିସନ ଯିଏ ଇଲେକ୍ଟ୍ରିକର 100ଟା ଉଦ୍ଭାବନ କରି ସମାଜ ଉଦ୍ଦେଶ୍ୟରେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି, ତାଙ୍କର ବାଲ୍ୟ ଜୀବନର ଘଟଣା ସଂକ୍ଷିପ୍ତରେ ସୂଚନା ଦେବାକୁ ଚାହେଁ। ପିଲାବେଳେ ବହୁତ ସେ ଦୁଷ୍ଟ ଥିଲେ, ଯୋଉଠି ତାଙ୍କର ପ୍ରିନ୍ସିପାଲ, ତାଙ୍କର ସମସ୍ତ ଶିକ୍ଷକମାନେ ଅତିଷ୍ଠ ହେଇ ପଡୁଥିଲେ ତାଙ୍କର ବ୍ୟବହାରରେ, ଆଉ ସେ ତାଙ୍କୁ ସମ୍ଭାଳି ପାରିନାହାନ୍ତି। ଶେଷରେ ଏକ ମୁଦଲ ଭାବରେ ଚିଠି ଦେଇ ତାଙ୍କ ମା ବାପାଙ୍କୁ ଲେଖିଛନ୍ତି ଯେ ମ୍ୟାଡାମ, ଆପଣ ଆପଣଙ୍କର ଏଇ ପିଲା ଏତେ ଦୁଷ୍ଟ ଯେ ଆମେ ତାକୁ ପଢେଇ ପାରିବୁନି, ଦୟାକରି ଆସନ୍ତାକାଲି ଠାରୁ ଆପଣ ସେ ପିଲାକୁ ଆଉ ବିଦ୍ୟାଳୟକୁ ନ ପଠାଇ ଆପଣ ଆପଣଙ୍କ ପାଖରେ ରଖିବେ। ମା ଚିଠି ଖୋଲି ପଢି ଜାଣିଲେ ଏବଂ ପିଲାଟିର ତ ପାଠ ପଢିବା ପାଇଁ ଅମଙ୍ଗ ଅବସ୍ଥା, ଗଲେ ଦୁଷ୍ଟାମି କରେ। ସେତିକି ବେଳେ ସେ ମାକୁ ପ୍ରଶ୍ନ କଲା ଯେ ମା, ତୁମେ ସେ ଲଫାପାରେ ଯେ ଚିଠି ଲେଖା ଥିଲା କଣ ଅଛି ମା ସେଥିରେ କୁହ ନା। ସେତେବେଳେ ତାଙ୍କର ମା ଉତ୍ତର ଦେଇଥିଲେ ଯେ ତୁମେ ଏତେ ଭଲ ପିଲା, ତୁମକୁ ପାଠ ପଢେଇବା ପାଇଁ ସେ ସ୍କୁଲରେ ଆଉ କେହି ନାହାନ୍ତି, ଏତେ ଭଲ ଶିକ୍ଷକ ନାହାନ୍ତି, ତେଣୁ ତୁମର ପ୍ରିନ୍ସିପାଲ ଲେଖିଛନ୍ତି ତୁମେ ଆସନ୍ତାକାଲି ଠାରୁ ବିଦ୍ୟାଳୟକୁ ନ ଯାଇ ତୁମେ ମୋ ପାଖରେ ପଢିବ। ଖୁସି ହେଇଗଲା, କହିଲା ଯାହା ହଉ ସେ ସ୍କୁଲ ଗଲେ ଅଡୁଆ ହଉଥିଲା। କିନ୍ତୁ ତାର ମା ଏଭଳି ତାକୁ ମୋଡ଼ ଦେଲେ, ଏଭଳି ତାଙ୍କୁ ନେଗେଟିଭ ଭିତରେ ତାଙ୍କର ନେଗେଟିଭ ଚିନ୍ତାଧାରାକୁ ପଜିଟିଭ ଆଡକୁ ମା ନେଇ କେତେ ତ୍ୟାଗ କରି ଜଣେ ସାଇଣ୍ଟିଷ୍ଟ କରି, ବୈଜ୍ଞାନିକ କରି ପୃଥିବୀର ସେବାରେ ତାଙ୍କୁ ଉତ୍ସର୍ଗୀକୃତ କଲେ। ଏଇଟି ହଉଛି ଜଣେ ମାର ଭୂମିକା। ତେଣୁ ଜାତୀୟ ଜୀବନ ପାଇଁ ଜଣେ ମାର ତ୍ୟାଗପୂତ ଜୀବନ ତାର ସନ୍ତାନକୁ ଉର୍ଦ୍ଧ୍ୱମୁଖୀ କରିଦେଇପାରେ। ଏହା ହଉଛି ଭାରତୀୟ ଜୀବନର ଦର୍ଶନର କଥା। କିନ୍ତୁ ଆଜି କାହିଁ ସେଇ ଭାରତୀୟ ସଂସ୍କୃତିର ବସୁଧୈବ କୁଟୁମ୍ବକୁ ଭାବ ନାହିଁ। ଆଜିକାଲିର ମା ବା ଆଜିକାଲିର ଛୁଆ ମାନଙ୍କୁ ତାର ବାପା ମା ଶିଖାନ୍ତି ଯେ ପଡ଼ୋଶୀ ଘର ସହିତ କଳିକଜିଆ ହେଲେ ତୁ ତାଙ୍କ ଘର ସହିତ ତୁ ଏକାଠି ହବୁ ନାହିଁ, ତାଙ୍କର ଛୁଆ ପିଲା ସହିତ ମିଶିବୁ ନାହିଁ, ଏସବୁ ଗୁଡ଼ିକ ବାରଣ କରନ୍ତି। ଗୋଟିଏ ପିଲାକୁ ବ୍ରଡ ମାଇଣ୍ଡେଡ ନ କରି ସବୁବେଳେ ତାକୁ ସଂକୁଚିତ କରିବାକୁ ଚେଷ୍ଟା କରନ୍ତି। ଯୋଉଠି ଏଜୁକେସନ ସଂହତି ଆଣେ, ପ୍ରତ୍ୟେକଙ୍କୁ ଇଣ୍ଟିଗ୍ରେଟ କରିଦେଇପାରେ। ଆମେ ଏଇଠି କଣ କରୁଛେ? ଇଣ୍ଟିଗ୍ରେଟ ଟାକୁ ଭାଙ୍ଗି ଦଉଛେ। ଗୋଟେ ପିଲାକୁ ଆଉ ଗୋଟେ ପିଲା ଦେଖାଯାଏ ସାଧାରଣ ଭାବରେ ଏଜୁକେସନ ସିଷ୍ଟମ ଗୋଟେ ପିଲା କିଭଳି ହେଇଛି, ଶିକ୍ଷାର ବ୍ୟବସ୍ଥା ଯାହା ହଉନା କାହିଁକି, ଘରର ଶିକ୍ଷାଟା ଏତେ ଖରାପ ହେଇଛି। ଅଳ୍ପ ଦିନ ତଳେ ଆପଣ ଜାଣିଥିବେ ଯୋଉ କିଟ୍ କଲେଜରେ ଗୋଟେ ଘଟଣା ଭାଇରାଲ ହଉଥିଲା, ସେଥିରୁ ଦେଖା ପଡେ ଛୋଟ ଛୋଟ ପିଲା ଟିକିଏ ଡାଲିଟା ପଡିଗଲା ସାଙ୍ଗର, ସେଥିରେ ଗୋଟେ ପାଟିତୁଣ୍ଡ ହେଇ ତିନି ଜଣ ପିଲା ମିଶି ଗୋଟେ ପିଲାକୁ ଚିପିକି ମାରି ଦେଇଛନ୍ତି। ତାହେଲେ ଇଏ କି ଘଟଣା? ଇନଷ୍ଟିଟ୍ୟୁସନରେ ଆପଣ ଛୋଟ ଛୋଟ ପିଲା କିଭଳି ଭାବରେ ଫ୍ୟୁରିୟସ ହେଇ ଉଠିଛନ୍ତି, ଭୟଙ୍କର ହେଇ ଉଠିଛନ୍ତି, କାରଣ ତାଙ୍କ ପାଖରେ ସେଇ ଶ୍ରଦ୍ଧାବାନ ଲଭତେ ଜ୍ଞାନ, ଭଲ ପାଇବାଟା ନାହିଁ ବୋଲି ସିଏ ଆଜି ମଣିଷ ଏଇଭଳି ହେଇ ଉଠିଛି। ପ୍ରିୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଜୀବନରେ କହିଦେଇ ଗଲେ ଯେ ଯୋଉଠି ପିଲା ବିଦ୍ୟାଳୟ ଯେତେ ଶିଖିଲେ କଣ ହବ, ତା ଘରର ଯଦି ଶୁଭ ସଂସ୍କାର ନଥାଏ, ତାହେଲେ ଶିକ୍ଷକ ମାନଙ୍କର ଚରିତ୍ରବତା ନଥାଏ, ତାହେଲେ ପିଲା କେବଳ ଭଲ ହେଇପାରିବ ନାହିଁ। ବା ଜାତୀୟ ଜୀବନ ଗଠନରେ ମଣିଷର ଯୋଉ ବ୍ୟକ୍ତିଗତ ଜୀବନ ଏତେ ମଧୁମୟ ହେଇପାରିବ ନାହିଁ। ସିଏ ତ ମଧୁର ହେଲେ ଅନ୍ୟଙ୍କୁ, ଯିଏ ନିଜେ ଚାର୍ମ ଅନ୍ୟକୁ ଚାର୍ମିଂ କରିଦେଇ ପାରିବ, ଯିଏ ମଧୁର ଅନ୍ୟକୁ ମଧୁର କରିଦେଇ ପାରିବ। ଯେଭଳି ଭାବରେ ରାମକୃଷ୍ଣ ପରମହଂସ କୁହନ୍ତି, ଯିଏ ମୋ ପାଖକୁ ଆସେ ସେ ତୈଳାକ୍ତ ହେଇ ଫେରିଯାଏ, ଅର୍ଥାତ୍ ମତେ ଯିଏ ସ୍ପର୍ଶ କରେ ସେ ତୈଳାକ୍ତ ହେଇ ଚାଲିଯାଏ। ଅର୍ଥାତ୍ ଜଣେ ତେଲ ଲଗେଇଥିଲେ ତାହାକୁ ଛୁଇଁଲେ ସେ ତେଲଟାକୁ ହିଁ ରିସିଭ କରେ। ଆଜିକାଲି ବାପା ମାଙ୍କ ପାଖରେ ବା ଶିକ୍ଷକ ପାଖରେ ବା ନିଜର ଗୁରୁଜନ ମାନେ ଯୋଉମାନେ ପରିବେଶରେ ଅଛନ୍ତି, ସେମାନଙ୍କର ଉତ୍ତମ ଚରିତ୍ରବତା ନଥିଲେ ପିଲା ସେଠି କେବେ ହେଲେ ଭଲ ଶିକ୍ଷା ପାଇପାରିବ ନାହିଁ। ଚାରିତ୍ରିକ ଜୀବନରେ ସିଏ ସ୍ଖଳିତ ହେବାକୁ ବାଧ୍ୟ ହେବ, କାରଣ ତାର ପରିବେଶରେ ସେଇ ପ୍ରକାର ପ୍ରଭାବ ରହିଛି। ସୁତରାଂ ପ୍ରୟୋଜନ ପଡ଼େ ଜୀବନରେ କେତେ ଗୋଟିଏ ଜାତୀୟ ଶିକ୍ଷାକୁ ସାର୍ଥକ କରିବାକୁ ହେଲେ ବ୍ୟକ୍ତିଗତ ମୂଳ ଜୀବନ ଜିନିଷକୁ ହିଁ ଠିକ କରିବାକୁ ହବ। ଏଇ ବ୍ୟକ୍ତି ଜୀବନଟା ଯେତେବେଳେ ଠିକ ହେଇଯାଏ, ବିଶ୍ୱ ଜୀବନ ଉପରେ ସେଇ ବ୍ୟକ୍ତି ଜୀବନ ଉତ୍ସର୍ଗୀକୃତ ହେଇଯାଏ। ବିଶ୍ୱର ଶିକ୍ଷା, ବିଶ୍ୱର ଡେଭଲପ, ବିଶ୍ୱର ବିକାଶ ଯାହା ବା ଗୋଟିଏ ଦେଶର ବିକାଶ ତା ଉପରେ ନିର୍ଭର କରେ। ପରମ ଦୟାଲ ଆଉ ଗୋଟିଏ କଥା କହୁଛନ୍ତି, ପ୍ରତ୍ୟେକଙ୍କର ଯୋଉ village reconstruction and social upliftment ପ୍ରୟୋଜନ ଅଛି, ଏଜୁକେସନର ମୁଖ୍ୟ ଉଦ୍ଦେଶ୍ୟ ହେବା ଦରକାର କିଭଳି ଭାବରେ ପ୍ରତ୍ୟେକ ଗ୍ରାମ ଗୁଡ଼ିକ ଗ୍ରାସ ରୁଟରୁ ବିକାଶ ଲାଭ କରିବ ଏବଂ ସାମାଜିକ ଅପଲିଫ୍ଟ, ସମସ୍ତଙ୍କର ଉନ୍ନତି ଅବସ୍ଥାଟା ଆସିବ। ଏଇଟା ଯେ ଜଣେ ଇଣ୍ଡିଭିଜୁଆଲ ଯେତେବେଳେ ତାର ଗ୍ରୋଥ ହୁଏ, ତାହେଲେ ସେଇଟା ଇଣ୍ଟିଗ୍ରେଟେଡ ହୁଏ, ଇଣ୍ଟରଟ୍ୟୁନ୍ଡ ହୁଏ, ସମସ୍ତଙ୍କର ପ୍ରୋଗ୍ରେସ ହେବା ପାଇଁ ତାର ପରିବେଶରେ ଅଛି। ସେଇଥିପାଇଁ ପ୍ରିୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ବହୁଳ ଭାବରେ ଗୋଟିଏ ନ୍ୟାସନାଲ ଲାଇଫରେ ଏଜୁକେସନର ଆବଶ୍ୟକତାଟା କଣ ଆଉ କୋଉ ଭିତରେ ଦେଇ ମଣିଷ ଗତି କରିବ, ତାହା ହିଁ ଶ୍ରୀ ଶ୍ରୀ ଠାକୁର ଆମମାନଙ୍କ ପାଖରେ ଦେଇଗଲେ। ଜୀବନରେ ସମସ୍ତେ ଯେତେବେଳେ ସେଇ ରିସୋର୍ସ, ଯିଏ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ସବୁର ଯେ ସୋର୍ସ, ତାଙ୍କୁ ଯିଏ ଫରଗେଟ କରେ, ତାହେଲେ ସିଏ deprive of all the resources. ଈଶ୍ୱର ସେଇ ମଙ୍ଗଳମୟ ଜନଜାତିର ସୃଷ୍ଟିକର୍ତ୍ତା ସେ ନିଜେ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଶିକ୍ଷା ଭାବଧାରା ଭିତରେ ଦେଇ ମଣିଷ ଯେତେବେଳେ ନିଜକୁ ସେଥିରେ ସାମିଲ କରେ, ସେଇ ପଦାଙ୍କ ଅନୁସରଣ କରି ଚାଲେ, ଜୀବନରେ ସେ ବିନୟୀ ହୁଏ ଏବଂ ଯୋଗ୍ୟତା ସମ୍ପୂର୍ଣ୍ଣ ହେଇ ଉଠେ। ତ follow wisdom and have follow wise and have wisdom. Shri Thakur କହିଲେ, ଜ୍ଞାନୀ ମଣିଷ ପାଖକୁ ଯାଅ, ଚରିତ୍ରବାନ ମଣିଷ ପାଖକୁ ଯାଅ, ତାଙ୍କର ପ୍ରଭାବରେ ତୁମ ଚରିତ୍ର ସେଇଭଳି ହେଇ ଉଠିବ ଆଉ ତୁମେ ସେଇଭଳି ଶିକ୍ଷିତ ହେଇ ଉଠିବ। କିନ୍ତୁ ସାକ୍ଷରିତ ହେବା ପାଇଁ ଆମେ ଆଜି ପ୍ରାଧାନ୍ୟ ଦେଉ, ଚରିତ୍ରବତାର କଥା ତୁଣ୍ଡରେ କହୁ, କିନ୍ତୁ ନିଜେ ତାହା ପରିପାଳନ କରୁନା। ତେଣୁ ସେଥିପାଇଁ ସୁନ୍ଦର କଥାଟିଏ ଅଛି, ବଡ଼ ଲୋକମାନେ ଯେଉଁ ଉପଦେଶ ପିଲାମାନଙ୍କୁ ଦିଅନ୍ତି, ନିଜେ ଯଦି ତା ପାଳନ କରନ୍ତି, ତାହେଲେ ମର୍ତ୍ତ୍ୟଟା ସ୍ୱର୍ଗ ହବାକୁ ଖୁବ କମ ସମୟ ଲାଗିବ। ତେଣୁ ଆସନ୍ତୁ, ସମୟ ହେଇସାରିଛି। ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା କରି ରହୁଛି। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ ଦାଦା, ଜୟ ଗୁରୁ ସମସ୍ତଙ୍କୁ।
ଆଉ ଟିକେ କୁହନ୍ତୁ, 5-7 ମିନିଟ୍।
ଦାଦା, ହେଇଯାଇ ତ ଏକ୍ଜାକ୍ଟ ସମୟ ହେଇସାରିଲାଣି ନା, 8ଟା 2 ଘଣ୍ଟା ହେଇଗଲାଣି।
ହଉ।
ଆଜ୍ଞା।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନିରଞ୍ଜନ ବିଶ୍ୱାଳ ଦାଦା, ଅଧୁର୍ଯ୍ୟୁ ସତ୍ସଙ୍ଗ ବିହାର, କୃଷ୍ଣ ପ୍ରସାଦ, ପୁରୀ। ସୁନ୍ଦର ଭାବରେ ଆଜିର ଆଲୋଚନା କରିଛନ୍ତି, ଜାତୀୟ ଜୀବନର ଶିକ୍ଷା। ସେ ସୁନ୍ଦର ଆଲୋଚନା କରିଛନ୍ତି। ଶିକ୍ଷାର ମାନେ ତ କଣ ଆମେ ଏପର୍ଯ୍ୟନ୍ତ ବୁଝିନୁ।